ରାଜ୍ୟ ସରକାର ସାରା ରାଜ୍ୟରେ ପ୍ଲାଟଫର୍ମ ପଞ୍ଜୀକରଣକୁ ବେନିୟମ ଘୋଷଣା କରିଥିବା ବେଳେ କଳାହାଣ୍ଡି ଜିଲ୍ଲା ଜୟପାଟଣା ସବ୍ ରେଜିଷ୍ଟ୍ରାର ଅଫିସରେ ଏହାର ବ୍ୟତିକ୍ରମ ଦେଖାଯାଇଛି। ଜମିରେ ଘର ଥିବାବେଳେ ଏହାକୁ ଖାଲି ଜାଗା ଦର୍ଶାଇ ଚଞ୍ଚକତା କରି ରେଜିଷ୍ଟ୍ରେସନ କରିଥିବା ଅଭିଯୋଗ ହୋଇଛି। 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଏ 2 ଏକର ଜାଗା ବିକିଦେଲେ ପୁତୁରା, ଜୟପାଟଣା ତହସିଲ ବିଭାଗ ସମ୍ପୃକ୍ତ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଜୟପାଟଣା ମୌଜାର ଖାତା ନମ୍ବର 255/533ର ପ୍ଲଟ୍ ନମ୍ବର 329/3614ରେ 1 ଏକର 26 ଡିସମିଲରୁ 90 ଡିସମିଲ, ପ୍ଲଟ୍ ନମ୍ବର 331ରେ 4 ଡିସମିଲ, ପ୍ଲଟ୍ ନମ୍ବର 332ରେ 6 ଡିସମିଲ, ପ୍ଲଟ୍ ନମ୍ବର 329ରେ 1 ଏକର ପ୍ଲାଟଫର୍ମ ଗତ ରେଜିଷ୍ଟ୍ରେସନ ହୋଇଛି। ଫେବୃଆରୀ 28 ତାରିଖରେ ଜୟପାଟଣା ସବ୍ ରେଜିଷ୍ଟ୍ରାର ଅଫିସରେ ରଞ୍ଜନ ଦାସ, ମମତା ମହାନ୍ତି ଓ ବନିତା ଦାସ କୋକସରା ବିକ୍ରମ ଗୁପ୍ତାଙ୍କୁ ସମୁଦାୟ 2 ଏକର ଜାଗା ବିକ୍ରି କରିଥିଲେ। ପ୍ଲଟ୍ ନମ୍ବର 331ରେ 4 ଡିସମିଲ ଓ ପ୍ଲଟ୍ ନମ୍ବର 332ରେ 6 ଡିସମିଲ ଆଦୌ ଘର ନଥିବା ଦର୍ଶାଇ ରେଜିଷ୍ଟ୍ରେସନ ହୋଇଛି। ରେଜିଷ୍ଟ୍ରେସନରେ ଖାଲି ଥିବା ଦର୍ଶାଇ ରେଜିଷ୍ଟ୍ରେସନ କରିଥିବା ଯୋଗୁଁ ବର୍ତ୍ତମାନ ଜେସିବି ଲଗାଇ ଘର ଭାଙ୍ଗିବାକୁ ଯାଉଥିବା ବେଳେ ଏହାର ତୀବ୍ର ବିରୋଧ କରାଯାଇ ଜୟପାଟଣା ଥାନାରେ ଅଭିଯୋଗ ହୋଇଛି।
ହଁ, ଆମର ଜାଗା ବି ବିକ୍ରି ହେଇଛି, ମୋର ଜାଗା ବି ବିକ୍ରି ହେଇଛି।
ନାଇଁ, ଆପଣ ଜାଣିଥିଲେ କି ବିକ୍ରି ହବାଟା?
ନାଇଁ ଜାଣିथे, ପରେ ଜାଣିଲି। ତହସିଲଦାର ଆଉ RI ଆଉ ରେଜିଷ୍ଟ୍ରେସନ ଅଫିସର ସମସ୍ତେ ମିଶିକରି ବିକ୍ରି କରିଦେଇଛନ୍ତି ତାକୁ। ଆଉ ଆମର ସେ ପୁତୁରା ଯେନ୍ ଅଛେ ରଞ୍ଜନ କୁମାର ଦାସ, ତାକେ ବିକ୍ରି କରିଦେଇଛେ। ରଞ୍ଜନ କୁମାର ଦାସ, ମମତା ଦାସ আর ବିନୀତା ଦାସ, ତିନି ଲୋକ ମିଶିକରି ବିକ୍ରି କରିଦେଇଛନ୍। ଆର୍ ବିକ୍ରମ ଗୁପ୍ତାକେ ବିକ୍ରି କରିଦେଇଛନ୍ ତାକେ। ଆଉ ତାପରେ ଏମାନେ ଯେତେବେଳେ ଘର ଅଛେ, ଘରକେ ଭାଙ୍ଗବା ଲାଗି ଆମର ସେ ପୁତୁରା ଯେ ରଞ୍ଜନ କୁମାର ଦାସ, ସେ ଆସିକରି ତାର ଭଉଣୀ, ଦୁଇ ଜଣ ଭଉଣୀ ମମତା ଦାସ ଆର୍ ବିନୀତା ଦାସ, ଏ ତିନି ଜଣ ଆସିକରି ଭାଙ୍ଗବା ଲାଗି ଜେସିବି ଆଣିଥିଲେ। ଜେସିବି ଆଣି ଦେଇକରି ଭାଙ୍ଗବା ଲାଗି ବସିଥିଲେ। ତାପରେ ମୋର ପିଲା ଇଏ ରବୀନ୍ଦ୍ର କୁମାର ଦାସ, ସେ ଯାଇକରି ଜେସିବିକେ ନେଇକରି ପୋଲିସରେ ଜିମା ଦେଲା। ଜିମା ଦେଲା ପରେ ପୋଲିସ ବାଲେ ବୋଇଲେ ଯେ ଏଫଆଇଆର ଗୋଟେ ଲେଖିକି ଆଣିକି ଦିଅ। ଏଫଆଇଆର ଗୋଟେ ଲେଖିକି ଆମକେ ନେଇକରି ଗଲା ବେଳକେ ସେ ଜେସିବି କେ କେନ୍ ବାଟେ ଗାୟବ କରିଦେଲେ।
ଏହାକୁ ନେଇ ଜୟପାଟଣା ଥାନାରେ ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି। ଗୋଟେ ପଟେ ପ୍ଲାଟଫର୍ମ ରେଜିଷ୍ଟ୍ରେସନ ଓ ଅନ୍ୟପଟେ ଘର ଥାଇ ଖାଲି ଜାଗା ଦର୍ଶାଇ ରେଜିଷ୍ଟ୍ରେସନ ହୋଇଥିବା ଘଟଣା ତଦନ୍ତ ସାପେକ୍ଷ ବୋଲି ଏହି ପ୍ଲଟ୍ର କୋର୍ଟରେ ମାମଲା ଥିବାବେଳେ ତରବରିଆ ଭାବେ ରେଜିଷ୍ଟ୍ରେସନ ହୋଇଥିବାରୁ ତହସିଲର ଭୂମିକା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆମର ଯାହା ଅଛି, ନାଇଁ, କୋର୍ଟରୁ ତ କିଛି ଆସିନି। ବିବାଦୀୟ ବୋଲି ସେମାନେ କହୁଛନ୍ତି, କିନ୍ତୁ କୋର୍ଟରୁ ଆମ ପାଖକୁ କିଛି ଅର୍ଡର ଆସିନି ଏପର୍ଯ୍ୟନ୍ତ। ତ ଆମେ କହିପାରିବୁନି ସେଟା ବିବାଦୀୟ ବୋଲି କଣ। ସେଇଟା ଆକ୍ଚୁଆଲି ଭଙ୍ଗା ଘର ଗୋଟେ ଥିଲା, ମାନେ ଡିମୋଲିଶ ସିଚୁଏସନ ଘର ଗୋଟେ ଥିଲା। ସେମିତି ସେଟାକୁ ଘର ବୋଲି ନେଇ କୁହା ହୁଏ କି ନାଇଁ ରହୁଥାଏ, ମାନେ ରହିବା ଘର ନାଇଁ ଥାଏ। ଆକ୍ଚୁଆଲି ଭଙ୍ଗା ଘରଟା ଥିଲା।
ଆଚ୍ଛା, ଯେତେବେଳେ ଆପଣମାନେ ସ୍କେଚ ମ୍ୟାପ୍ ଇସ୍ୟୁ କରୁଛନ୍, ସ୍କେଚ ମ୍ୟାପ୍ ଇସ୍ୟୁ କରିବା ପୂର୍ବରୁ ଯଦି କିଛି ଡିସ୍ପ୍ୟୁଟ୍ ଥାଏ ବୋଲେ ତାରି ଲୋକ ଯେତେବେଳେ ଚୌହଦି ତିଆରି କରାଯାଇଛି, ଚାରି ପାର୍ଶ୍ୱର ଲୋକଙ୍କୁ ଡକାଯାଇଛି ଯେ ଡିସ୍ପ୍ୟୁଟ୍ ଥିଲେ ଡକାଯାଇଛି ମାନେ।
ସ୍କେଚ ମ୍ୟାପ୍ ବେଳେ ଡକା ନାଇଁ ଯାଏ କେମିତି କିଛି କିଣା ବିକା ଟାଇମ୍ ଡକା ନାହିଁ।
କୋର୍ଟ ଆଟାଚମେଣ୍ଟ କିଛି ଥିବ ବୋଲି।
ତାର କିଛି ଆମକୁ ଲେଟର ଆସିନି ନା କୋର୍ଟରୁ। କିଛି ଯଦି ଆମକୁ ଆସିଥାନ୍ତା ଯେ ଷ୍ଟେ ଅର୍ଡର କି କଣ ଆସିଥାନ୍ତା, ତାହେଲେ ଆମେ ଫୋନ କରିଥାନ୍ତୁ।
ଅଫିସିଆଲି କଣ ଲେଟର ଆସିଥିଲେ?
ନାଇଁ, ଆମ ପାଖକୁ କିଛି ଆସିନି ଅଫିସିଆଲ ଲେଟର କିଛି।
ଏନେଇ ଜୟପାଟଣା ତହସିଲଦାର ରଘୁନାଥ ମୁଣ୍ଡାରୀଙ୍କୁ ପଚାରିବାରୁ ସହରାଞ୍ଚଳରେ ପ୍ଲାଟଫର୍ମ ରେଜିଷ୍ଟ୍ରେସନ ବନ୍ଦ ଅଛି, କିନ୍ତୁ ଜୟପାଟଣା ଗ୍ରାମାଞ୍ଚଳ ହୋଇଥିବା ଯୋଗୁଁ ଏଥିରେ କୌଣସି ଅସୁବିଧା ନାହିଁ। ରାଜସ୍ୱ ନିରୀକ୍ଷକଙ୍କ ଖାଲି ଜାଗା ଥିବା ରିପୋର୍ଟକୁ ଆଧାର କରି ରେଜିଷ୍ଟ୍ରେସନ ହୋଇଛି। କୋର୍ଟରେ ମାମଲା ଥିବା ତାଙ୍କ ପାଖରେ କୌଣସି ସୂଚନା ନାହିଁ ବୋଲି ସେ କହିଛନ୍ତି।
ନାଇଁ, ଆମ ପାଖରେ ଯେକୌଣସି ରେଜିଷ୍ଟ୍ରେସନ କରିବା ପୂର୍ବରୁ କମ୍ପ୍ଲିଟ୍ ଡକୁମେଣ୍ଟେଡ୍ ହୁଏ ଆଉ ଯାହା କିଛି ରିକ୍ୱାୟାର୍ଡ ଡକୁମେଣ୍ଟ ଥିଲେ ଆମେ ରେଜିଷ୍ଟ୍ରେସନ କରୁ।
ଘର ଅଛି ସାର୍ ସେଠି, କିନ୍ତୁ ଖାଲି ଜାଗା କହିକି।
ନାଇଁ, ଆମ ରେଜିଷ୍ଟ୍ରେସନ ବେଳକୁ ଆମ ପାଖକୁ ଯୋଉ ଡକୁମେଣ୍ଟ ଆସିବ, ଯଦି ଷ୍ଟ୍ରକ୍ଚର ଥିଲେ ଷ୍ଟ୍ରକ୍ଚର ରିପୋର୍ଟ ଆସେ।
ଦର୍ଶାଯାଇଛି, ଖାଲି ଜାଗା ଦର୍ଶାଯାଇଛି।
ରେଜିଷ୍ଟ୍ରେସନ ବେଳକୁ ସେଟା ନଥିବ, ସେଥିପାଇଁ ସେଟା ଦେଖା ନଥିବ। ନାଇଁ, ଆମ ପାଖକୁ ଯେତେବେଳେ ଆସିବ ସେଟା ତ ସ୍କେଚ ମ୍ୟାପ୍ କନସର୍ନ ସେମାନେ କରିକି ଦେବେ। ହେଲା, ଯିଏ ରେଜିଷ୍ଟ୍ରେସନ କରୁଛନ୍ତି ତାଙ୍କର ରେସ୍ପନ୍ସିବିଲିଟି, ସେମାନେ ଏଇ ଡକୁମେଣ୍ଟ ସବୁ ଆଣିକି ପ୍ରଡ୍ୟୁସ୍ କରିବେ, ତାପରେ ରେଜିଷ୍ଟ୍ରେସନ ଆମେ କରିବୁ।
କୌଣସି ପ୍ରକାର ଲିଗାଲ ଆଟାଚମେଣ୍ଟ ଥାଇ ବୋଲେ ବି କିଛି ଇନକ୍ୱାରି କରାହବନି କି ସାର୍?
ନାଇଁ, ସେଟା ଆମ ପାଖକୁ ଆସିଲେ ସିନା ଆମେ ଜାଣିବୁ।